ନିର୍ଦ୍ଦିଷ୍ଟ ମିଲରଙ୍କୁ ବଦଳାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ଧାନ ମଣ୍ଡି ଆରମ୍ଭରୁ ଗୋଟାଏ ମିଲର ଧାନ ଉଠାଉଥିବାରୁ, ମିଲରଙ୍କ ବ୍ୟବହାର ଖରାପ ଥିବାରୁ ଏହି ବର୍ଷ ନୂତନ ମିଲରଙ୍କୁ ବଦଳାଇବା ପାଇଁ ଆଜି ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଚାଷୀ। ତେବେ ଏହିପରି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଚାଷୀ ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ସରକାର ମଣ୍ଡି ଖୋଲି ଧାନ କିଣିଲା ଦିନଠାରୁ ମା ବାଗ୍ଦେବୀ ରାଇସ୍ ମିଲ୍ ହରିପୁର ସମବାୟ ସମିତିରୁ ଧାନ କିଣୁଛି। କିନ୍ତୁ ମିଲରଙ୍କ ମନମୁଖୀ ଓ ଚାଷୀଙ୍କୁ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ କରି ହରିପୁର ପଞ୍ଚାୟତର ଚାଷୀମାନେ ଏହି ମିଲରଙ୍କୁ ବଦଳାଇବା ପାଇଁ ଦାବି କରିଛନ୍ତି। ମା ବାଗ୍ଦେବୀ ମିଲରଙ୍କୁ ବଦଳାଇ ଅନ୍ୟ ଯେକୌଣସି ମିଲରଙ୍କୁ ଧାନ କିଣିବାକୁ ଦାୟିତ୍ୱ ଦେବା ପାଇଁ ଅଞ୍ଚଳର ଚାଷୀମାନେ ଆଜି ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଲିଖିତ ଅଭିଯୋଗ ଦେଇ ଦାବି କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।